ନାଇଁ, ତାର ମାନେ ମୁଇଁ କିଛି ନା କହବାର ବୋଲେ ତୁମର ମନେ ମନେ
ବହୁତ କିଛି କହିଦେଲୁ। ତତେ ଆମେ କିଛି କହୁନି ବୋଲି ବିଚାର
କରୁ। ତାର ମାନେ ମୁଇଁ କାନ ନା ଠାଡ଼ା ବାଇ ଚଳୁଛ କେ?
ମାନେ ଏତେ ଠାଡ଼ ହେଲେ କେନ୍ତା କରବୁ?
ନାଇଁ, ତୁମେ କାଣା କହୁଛ? ନିଜ ମାଂସ ଯଦି ଖାଇ ନ ଦେଇ ନ ପାରିଲେ ପର ମାଂସ ଖାଅ କାହିଁ?
ହଁ।
କାଥେ ଲେଖା ଅଛି?
କାଁ ହେଲା?
ଯେରେ ତ ତୁମର ଘରେ କିଏ ମରିଗଲା ବେଲେ ଯେ ତୋର ମେଚାକେ ପକେଇ ନେଇଛୁ।
କିଏ?
ତୁଇ।
ଆଜ ପହଲା ଭଗବାନର ଜନ୍ମଦିନ ବୋଲି ପକେଇ ନେବ ସାଲା।
ମାନେ ତୋର ହେଲେ ଜନ୍ମଦିନ।
ମୋର ବି ଜନ୍ମଦିନ ଆଜ, ବର୍ଥଡେ। ଯେ ତାର ମାନେ ତୁମେ କହୁଛ ନିଜର ମାଂସ ଯଦି ଦେଇ ନ ପାରିଲେ ପର ମାଂସ ଖାଅ।
ମୁଁ କହୁନି, ବୈଷ୍ଣବ ଚରଣ ମହାରାଜ ଲେଖିଛନ୍ତି।
ଲେଖିକିରି ଗଲତ ଲିଖିନି।
ଏ ଭୁଲ ନା ଲିଖିଲା। ବୈଷ୍ଣବ ଚରଣ ମହାରାଜ।
ଯଦି ଆମେ ହେଟାକେ ଗଲତ ଭାବମା ବୋଲେ କେତେବେଲେ ବି ଏତ୍କି ମନୁଷ କିଏ ନା ଥିତା ସଂସାର ଥି।
କାହିଁକି?
ସବେ ମରି ଯାତା।
କାରଣ?
କେନ୍ତା? କେନ୍ତା ମରି ଯାତା ନା ସବେ?
ନିଜର ଘରେ ନିଜେ ତତେ ଠାନ ନା ହେତା ବସାଲା।
ଆଚ୍ଛା, ପ୍ରମାଣ ଦେବ ବେଲେ ଦିନେ ଜାନମା ବାବୁ।
ପୁରା କ୍ଲିୟର ପ୍ରମାଣ ଦେମି।
ହଁ, ଦିଅ ତ ମଶା।
ମଶା କସୁ କରି ତୋର କେନ୍ ମାଛ ଦେଖ, ଗୁଟେ ଛେଲଟେ, ଗୁଟେ ଛେଲଟେ ଜନମ କରସି କି, ବଛରେ କେତେଟା ଜନମ କରସି?
6 ମାସେ ଚାପେ ବଛରକ ଦୁଇ ଚାପ।
6 ମାସେ ଚାପେ ବଛରକ ଦୁଇ ଚାପ, ଯଦି ଦୁଇ ଦୁଇଟା ଦେଲେ ବେଲେ ଚାରଟା।
ଚାରଟା ହେଲେ ବର୍ଷକ।
ବଛରକ ଗୁଟେ ଛେଲଟେ ଚାରଟା।
ଚାରଟା।
କୁକୁରା ମାନେ ଅଣ୍ଡା କେ ଦେସନ୍, କେତେଟା ଦେସନ୍?
କେତେଟା ଏଇଟା?
କେନ୍ଟା 15ଟା, କେନ୍ଟା 20ଟା।
ଚିଆଁ ହେଲା ବେଲେ?
ଯଦି ବଛରକ 20ଟା ଚିଆଁ ହେଲେ, ହଁ। କେତେ ଗୁଟେ ଥି 20ଟା ଚିଆଁ ହେଲେ,
ହଁ।
ଘୁଷୁରା ମାନେ କେତେଟା ଦେସନ୍?
ଆଚ୍ଛା।
କେନ୍ଟା 11ଟା?
11ଟା କାଣା ସଲା, 25ଟା।
18ଟା, 25ଟା।
30ଟା ଛୁଆ।
ଦର୍ଜନ, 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 ଦର୍ଜନ।
ବାସ୍! ଆଉ ବତକ ମାନେ କେତେଟା ଦେସନ୍?
କେତେଟା?
ମହିକେ ପଚାର।
ବୋଲେ ହେଟାକେ
କେନ ଦେଖିଲୁ ଯେ?
ବତକ କେନ ଦେଖିଲୁ ରେ ବୁଆ?
ଯା ଦେଖବୁ ଯେ ମହି ଘରେ ହେତ୍କି ମନୁଷ ନା ଥିବେ, ବତକ ଯେତ୍କି ଥିବେ।
ହଁ।
ଗାଁ ହିସାବ କରିବୁ ହେତ୍କି ନା। ହଁ। ଯେ ଯଦି ହେତ୍କି ଦେବେ, ହଁ। ବୋଲେ ଆମେ ମନୁଷ ମାନେ ବଛରେ କେତେଟା ଜନ୍ମ ହେସୁ?
ମାତ୍ର ଗୁଟେ।
ମନୁଷ ମାନେ ଆମେ କେତେଟା ଜନ୍ମ ହେସୁ?
ଗୁଟେ।
ମାତ୍ର ଗୁଟେ।
ହଁ।
ଭଲୁ ବୁଲା ହେଇଗଲେ।
ଭଲୁ ବୁଲା ଗୁଟେ ଜଲା ଜିଆ ହେଇଗଲେ ହେଇଯିବେ। ବାଇ ମିଷ୍ଟେକ୍ ଥି। ହଁ। ହେଲା ତ ଆମେ ବଛରକ ଗୁଟେ।
କଣ କହିବା?
ଆଜ୍ଞା, ଏଇଟା କହୁଛେ କି ତାର ମାନେ ଯଦି ପଶୁ ପକ୍ଷୀ କୁକୁଡ଼ା ମାନେ କେନ୍ଟା 15ଟା, କେନ୍ଟା 20ଟା, ଛେଲ ମାନେ କେନ୍ଟା ଚାରଟା, ଘୁଷୁରା ମାନେ ପାହାଡ଼ ପାହାଡ଼ଟା, ତାର ମାନେ ବତକ କୁଚିଆ ମାନେ ହୁଦା ହୁଦା ହେବେ, ଖସି ମାନେ ଏକଦମ ପାହାଡ଼ ପାହାଡ଼ ବୁଲବେ। ଯଦି ହେ ଖସି ମାନକୁ ନା ମାରମା, ହେ କୁକୁଡ଼ା ମାନକୁ ନା ମାରମା, କାଣା ନଙ୍ଗଲ ଖାନମା? ତୋର ଘରେ ତତେ ଠାନ ନା ହେ ଶଲା ଏନ୍ତା ଥିବା। ନା ମାରବୋ। ଅମ୍ବିକେ ଭାସ୍କରେ ତଥା।
ଅମ୍ବିକେ ଭାସ୍କରେ ତଥା।
ପଞ୍ଚ ଦେବତା। ଆମ ଶରୀରକୁ ମଧ୍ୟରେ ପଞ୍ଚ ମନ ଅଛି।
ମହାରାଜ।
କଣ ଅଛି ଆଜ୍ଞା?
ପଞ୍ଚ ମନ।
ପାଞ୍ଚ ମନ। ଏ ମୋର ଦାଦା ଭାଇ ମା ମାନେ।
କଣ ହେଲା ମହାରାଜ?
ଅନେକ ମଣିଷ ଏ କଥାକୁ ଜାଣି ନାହାନ୍ତି।
ହଁ, ହଁ। ଓହୋ।
ପାଞ୍ଚ ମନ କେଉଁ କେଉଁଟା?
ଆଚ୍ଛା, ଆଚ୍ଛା, କି କି ମନ ଅଟେ?
ଲେଖି ରଖିବ, ମନେ ରଖିବ। ଅମନ, ସୁମନ, କୁମନ, ବିମନ ଏବଂ ମନ। ଆଉ ଏକ ଥର, ଆପଣଙ୍କର ଶରୀର ମଧ୍ୟରେ ଯୋଉ ମନ ଅଛି ଆଜ୍ଞା, ପାଞ୍ଚ ମନ 25 ପ୍ରକୃତି। 25 ପ୍ରକୃତି ଅନ୍ୟ ଦିନ ଆମେ ବ୍ୟାଖ୍ୟା କରିବା, କିନ୍ତୁ ଆଜି ପାଞ୍ଚ ମନ। ଅମନ ଧର୍ମରାଜ ଯୁଧିଷ୍ଠିର, ସୁମନ ଆନନ୍ଦ ଅର୍ଜୁନ, ବାବାରେ ଆନନ୍ଦରେ ଭୀମ, କୁମନ, ଅମନ, ସୁମନ, ବିମନ, କୁମନ, ସୁମନ, ପାଞ୍ଚ ପାଣ୍ଡବ ପରି ପାଞ୍ଚ ମନ। ଅଗ୍ରପୂଜ୍ୟ ନାରାୟଣ, ଦେବଦେବ ମହାଦେବ, ମା ଦୁର୍ଗା ଏବଂ ଧର୍ମ ଦେବତା। ଏ ଅମନ, ସୁମନ, କୁମନ, ବିମନ, ମନ, ଏ ପାଞ୍ଚ ମନକୁ ଏକତ୍ର କରି ପଞ୍ଚ ଦେବତାକୁ ଧ୍ୟାନ କରିବା। ଆନନ୍ଦରେ ବାବୁ, ଏ ମନକୁ ବୁଝାଇବାକୁ ହେଲେ କଣ କରିବ? ହରି ନାମ ଗାଇବାକୁ ପଡେ। ଉଡ଼ି ଉଡ଼ି ଯାରେ ମନ, ଉଡ଼ି ଉଡ଼ି ଯାରେ ମନ, ବୃନ୍ଦାବନକେ, ବୃନ୍ଦାବନକେ, ବୃନ୍ଦାବନକେ।
ଆଚ୍ଛା।
ବୃନ୍ଦାବନେ ଦେଖିବୁ ଯାଇ କାଳିଆ ରଜାକେ। ବୃନ୍ଦାବନେ ଦେଖିବୁ ଯାଇ କାଳିଆ ରଜାକେ।
ଦେଖିବୁ ଯାଇ କାଳିଆ ରଜାକେ, ବୃନ୍ଦାବନ ଦେଖିବୁ ଯାଇ କାଳିଆ ରଜାକେ। ଜୟ ଜୟ ଗଜାନନ ଗୌରୀ ନନ୍ଦନ, ମୂଷିକ ବାହନେ ବାବା କର ବିରାଜମାନ। ମନ୍ଦିର ପ୍ରଭୁ ଲକ୍ଷ୍ମୀ ନାରାୟଣ। ଆଚ୍ଛା। ଗରୁଡ଼ ବାହନେ ବାବା। ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା ରେ ମନ, ବୃନ୍ଦାବନକେ, ବୃନ୍ଦାବନକେ, ବୃନ୍ଦାବନକେ। ବୃନ୍ଦାବନ ଦେଖିବୁ ଯାଇ କାଳିଆ ରଜାକେ। ତୃତୀୟ ବନ୍ଦିଲି ପ୍ରଭୁ ଭୋଳା ମହେଶ୍ୱର, ବାହନେ ଆସ ଦେବଙ୍କର ଦେବ। ତୃତୀୟ ବନ୍ଦିଲି ମାତା ଜଗତ ଜନନୀ। ଆଚ୍ଛା। ସିଂହ ବାହନରେ ଆରେ ଆସ ମା ଭବାନୀ। ପଞ୍ଚମେ ବନ୍ଦନା କରେ ଧର୍ମ ଯେ ଦେବତା। ଆଚ୍ଛା। ଷଷ୍ଠରେ ବନ୍ଦିଲି ଦେବୀ ଗ୍ରାମ। ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା ରେ ମନ, ବୃନ୍ଦାବନକେ, ବୃନ୍ଦାବନକେ, ବୃନ୍ଦାବନକେ। ବୃନ୍ଦାବନ ଦେଖିବୁ ଯାଇ କାଳିଆ ରଜାକେ। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ହଁ, ହଁ।
ଭିନ୍ନାର୍ଭିନ୍ନ ନ କର୍ତ୍ତବ୍ୟଂ ହରେଃ ପଞ୍ଚଦେବ ନମୋସ୍ତୁତେ। କଣ?
କାଁ ବୋଇଲୁ ତୁଇ ବେ?
ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟଂ ହରେଃ ପଞ୍ଚଦେବ ନମୋସ୍ତୁତେ।
ବେଟା, ଗୁରୁ କାଁ କହୁଛନ୍ ଟିକେ ଧ୍ୟାନ ଦେଇକରି ଶୁନବେ ବେଟା ଭାଇନା।
ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ହରେଃ ପଞ୍ଚଦେବ ନମୋସ୍ତୁତେ।
ତୁତେ।
ଆବେ!
ବେ!
କାହିଁକି ଚୁତେ ବାବେ?
କାଣା ବନିଆ ତାର?
ଆମେ ସବେ ବେଟେ ତୁତେ କହିଲେ ତୁତେ କହୁଛୁ।
ଇ ଚୁଲ୍ହା ପାଲା ପୂଜା ହଉଛେ ରେ ବେଟା।
ଆଜ ପ୍ରଥମ ଦିନ ହେ, ବେଟା ଇ ଏଇଟା କାଣା ବୋଲଛୁ ତୁଇ ବେଟା?
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟଂ ହରେଃ
ପଞ୍ଚଦେବ ନମଃ।
ମୋହନ ଭୋଗ ଚୁତେ ବସଲା।
ପ୍ରସାଦ କେ କହୁଛୁ ଚୁତେ।
ବସି ଯା ବାବୁ। ହେ ମୋର ମା ମାନେ, ମୋ ଭାଇ ଭଉଣୀ, ମୋ ଜନନୀ ମୋର।
ହଁ, ହଁ।
ଧନରେ, ଆନନ୍ଦରେ, ସର୍ବପ୍ରଥମରେ ମଙ୍ଗଳାଚରଣ।
ହଁ। ଅତି
ମଙ୍ଗଳାଚରଣ।
ପ୍ରତ୍ୟେକ କାବ୍ୟ, ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ କବିମାନେ ମଙ୍ଗଳାଚରଣ ଦିଅନ୍ତି ବାପା।
ହଁ, ମହାରାଜ।
ଏ ପବିତ୍ର ରଜନୀ, ପବିତ୍ର ଯଜ୍ଞ ହୋଇଅଛି ଆଜି।
ହଁ, ମହାରାଜ।
ସାମାନ୍ୟ ଯଜ୍ଞ ନୁହେଁ ଏଇଟା।
ନୁହେଁ ସେ।
ଧନରେ, ହଁ। ଆଜି ଆନନ୍ଦମୟ ଗୋଟେ ମଙ୍ଗଳାଚରଣ ଶ୍ଲୋକଟିଏ ଦେବା।
ହଁ।
ମାଙ୍କୁ ନିବେଦନ କରିବା।
ହଁ, ଆଜ୍ଞା।
ପ୍ରଭୁଙ୍କୁ ଡାକିବା।
ହଁ, ହଁ, ହଁ। ହଁ ଆଜ୍ଞା, ଆମେ ମାକେ ଡାକମା, ମାକେ।
ହଁ, ହଁ, ଆମେ ମାକୁ ଡାକିବା।
କେତେଟା ଡାକୁଛି ରେ? କେନ୍ ମାକେ ଡାକିବା?
ଏ ମୂର୍ଖ।
ବାବୁ, ଇ ତ କେଡ଼େ ସୁନ୍ଦର କହୁଛେ ବେଟା, ଦୁନିଆ କେତେଟା ମା ଅଛନ୍ ଯେ, କେନ୍ ମାକେ ଡାକମା ବୋଲେ ବେଟା କ୍ୱେଶ୍ଚନ କରୁଛୁ ବେ?
ଇହାଦେ ହେବୁ ବୋଲେ ସଂସାର ଥି ଯୁଡ଼େ ମା।
ଏ ଗୁଟେ ମା।
ଗୁଟେ ଅଛେ ଗା ବୁଆ, ଗୁଟେ।
ଓଡ଼ିଶା ଥି ବି ଯୁଡ଼େ ମା, ଛତିଶଗଡ଼ ଥି ବି ଯୁଡ଼େ ମା।
ଆଚ୍ଛା, ଆଚ୍ଛା।
ଆଚ୍ଛା, ଯୁଡ଼େ ମା।
ହଁ।
କାଁ କାଁ ମା?
ପ୍ରଥମ ମାତା ହେଲା ଗର୍ଭଧାରୀ ମାତା।
ହଁ, ହଁ।
ଯେନ୍ ମା ଆମକୁ ଜନମ ଦେସି, ସେଟା ହେଲା ପ୍ରଥମ ମାତା।
ଆଚ୍ଛା, ଆଚ୍ଛା, ଆଉ ଦୁଇ ନମ୍ବର ମା କିଏ?
ଇହାଦେ ଯେ ଆମକୁ ପାଳନ ପୋଷଣ କରୁଥିଲା।
ଆଚ୍ଛା, ଆଚ୍ଛା, କିଏ ଗା ବୁଆ?
ଭୂପେଶ ବଘେଲ।
ବେଟା, କାକା ଗୟା।
ଆଜ୍ଞା, ବିଷ୍ଣୁଦେବ ସାହୁ।
आ गया।
ବାବୁରେ, ଶ୍ଲୋକ କରିକେ ଦେବା। ଆଜି ମହାପ୍ରଭୁଙ୍କ ପୂଜା, ଏ ନାରାୟଣ ପୂଜା ମା ମାନେ।
ହଁ, ମହାରାଜ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ପୂଜା ଅଟେ। ଆଉ ଚାରି ଯୁଗରେ ଚାରି ଅବତାର ନେଇଥିଲେ ନାରାୟଣ। ଆନନ୍ଦରେ ଚାରି ଅବତାରକୁ ନିବେଦନ କରିବା ଆମେ। ଶ୍ଲୋକ କଣ କହିଲା? ତରକାରୀ ପୁରୀ ମଣ୍ଡନମ ରସଗୋଲା
ବିନାୟକ।
ତରକାରୀ ପୁରୀ ମଣ୍ଡନ
ରସଗୋଲା
ସିଙ୍ଗଡ଼ା କଚୋଡ଼ି ଛେଦମ
କୁର୍ବନ୍ତୁ
ମଙ୍ଗଳ।
ଆଜ୍ଞାମାନେ, ତରକାରୀ ପୁରୀ ମଣ୍ଡନ, ରସଗୋଲା ସିଙ୍ଗଡ଼ା କୁର୍ବନ୍ତୁ ତେ ଧନରେ, କଣ ଲେଖିଲେ କବି?
ବିନାୟକ। କଚୋଡ଼ି ଚୈବ ମଙ୍ଗଳମ୍। କଣ ବେ, ବୁଝିଲେ ବେ, ବୁଝିଲୁ?
ଏ, ବୁଝିଲୁ କି ନି ଭାଇ?
ଆଜ୍ଞା ଗୋଟେ ଶ୍ଲୋକଟେ କହିଲେ, ହଁ। ବୁଝିଲୁ କେଁ ବୋଲୁଛୁ?
କାହାକେ କହୁଛୁ?
ତତେ କହୁଛୁ ବୋ।
ମୋର କଥା ଛାଡ଼, ଏ ଛୁଆ ମାନେ ବି ବୁଝିକି ହସି ପକାଲେ ନ।
ଆଚ୍ଛା, ମାନେ ବୁଝିଗଲେ ନା?
ଜାନି ପକାଲେ ନା, ମାନେ ଭୁଖା ପାଟିଆ ବୋଲି।
କେନ୍ତା ଏଇଟା କେଁ ବୋଇଲେ ଆଜ୍ଞା, କେଡ଼େ ସୁନ୍ଦର ଶ୍ଲୋକଟେ ତାର।
ଦେଖେ, ଛୁଆ ମାନେ କେନ୍ତା ହସି ପକାଲେ, ଆଜ୍ଞା ଶ୍ଲୋକ ମାରଲେ କି ଜାନି ପକାଲେ, ବେଟେ ଭୁଖା ପାଟିଆ।
ଆବେ ଛୁଆ ମାନଙ୍କର କଥା ଛାଡ଼ ବେ।
କାହିଁକି କଣ କହିଲେ?
କାଣା କହୁଛୁ?
ଏବେ ଛୁଆ ମାନଙ୍କର କଥା ଛାଡ଼। ନିର୍ମଲ ଆଜ୍ଞା ଆମର ଯଜମାନ ବି ହସୁଛନ୍।
ହଁ।
ଏମାନେ ଜାଣୁଛନ୍ତି?
ଆଚ୍ଛା।
ଜାଣୁଛନ୍ତି କି ଏ ତ? ଏମାନେ ଶ୍ଲୋକ ଥି ମତେ ମାରୁଛନ୍ ଡାୟଲଗ ବୋଲି।
ଆଚ୍ଛା, ଶ୍ଲୋକଟା କାଣା କହୁଛନ୍?
ଆମର ନିର୍ମଲ କେ ଆଜ୍ଞା କହୁଛନ୍। ଶ୍ଲୋକ ଆଧାର।
କାଁ ବୋଲି ରିକ୍ୱେଷ୍ଟ
ଯେନ୍ଟା ଆମେ ଇନଡାଇରେକ୍ଟ କହୁଛୁ।
ହଁ।
ଆଜ୍ଞା କହୁଛନ୍।
ଶ୍ଲୋକ ଆଧାରରେ।
ତରକାରୀ ପୁରୀ ମଣ୍ଡନ।
ବେଲେ?
ଯେନ୍ ଆମେ ଆରତି ରହମୁ, ଏଠି ଖାଲି ତରକାରୀ ଆଉ ପୁରୀ ଦେବ।
ସକାଳେ ନାସ୍ତା।
ନାସ୍ତା ଦି ତରକାରୀ ପୁରୀ ମଣ୍ଡନ ଶୁଣ ତ, ତରକାରୀ ପୁରୀ ମଣ୍ଡନ ରସଗୋଲ୍ଲା, ରସଗୋଲ୍ଲା ଗୋଟେ ଗୋଟେ ଦେବ ସାଙ୍ଗେ।
ଆଚ୍ଛା।
ଯଦି ନା ମିଲବା ବୋଲେ ଅଧିନାୟକ ରସଗୋଲ୍ଲା ଫାଲେ ହେଲେ ଦେବ, ଅଧା ହେଲେ।
ଅଧିନାୟକ।
ଅଧିନାୟକ ରସଗୋଲ୍ଲା ଅଧିନାୟକ ସିଙ୍ଗଡ଼ା କଚୋଡ଼ି
ଏବଂ କୁର୍ବନ୍ତେ ମଙ୍ଗଳ। ବେଲେ କେନ୍ତା କରବେ?
ଯଦି ନା ପାଇବ ବୋଲେ ହୋଟେଲ କେ ଯାଇକରି ସେଠି ନା ପାଇବ ବୋଲେ ସିଙ୍ଗଡ଼ା ଆଉ କଚୋଡ଼ି ଗୋଟେ ଗୋଟେ।
କାଣି ଆନବେ? କାଣେ?
ଶାସ୍ତ୍ରର ଅପମାନ କରିବା ଭାରି ସହଜ ଅଟେ ମା।
ବେଶ। କିନ୍ତୁ
ଜାଣିଛ ମୋ ଭଉଣୀ ମାନେ, ମୋ ଭାଇ ବନ୍ଧୁ, ଶାସ୍ତ୍ରର ଅପମାନ ଉପହାସ କରିବା ଭାରି ସରଳ ଅଟେ, କିନ୍ତୁ ଶାସ୍ତ୍ରକୁ ବୁଝିବାର ଭାରି କଷ୍ଟକର ନୁହେଁ? ଶାସ୍ତ୍ରର ଅପମାନ କିଏ କରେ?
କିଏ?
ଆନନ୍ଦରେ ଆନନ୍ଦରେ କଳି ବୈଷ୍ଣବ ଜନ ଆନନ୍ଦରେ ମା ମାନେ ଆଜି ଜନ୍ମ ପାଳା ଅଟେ।
କଣ ଲେଖିଲେ?
ଆମ ଆଜ୍ଞାଙ୍କର ଶ୍ୱଶୁର ଘର ଅନେକ ଆସି ଅଛନ୍ତି ନିର୍ମଳ।
ଆଚ୍ଛା, ଜଲକୋଟ ନୁ କେତନି ହେଇଛନ୍ ନିର୍ମଲର ଶ୍ୱଶୁର ଘରର ମାନେ?
ତାର ମାନେ ଆମର ଜଲକୋଟ ନୁ ନିର୍ମଲର ଅସୁର ଘର ସଭେଇଛନ୍।
ଅସୁର ନୁହେଁ ରେ।
ଶ୍ୱଶୁର ବେ, ଶ୍ୱଶୁର।
ଏ ତ ହେମାନେ ଅଛନ୍ ତ କାଁ କହିବେ ରେ?
ଏ ହେଲା, କାରଣ ଏ ଧନ ପାଳାର ଅର୍ଥ ଯଦି ପାଇବାର ତତ୍ତ୍ୱ ପାଳା।
ଆଜ୍ଞା। ଆଚ୍ଛା, ଗ୍ରହଣ କରିବାର କଥା।
ଧନ ତରକାରୀ ପୁରୀ ଯେଉଁମାନେ ଗୀତା ଭାଗବତର ଉପହାସ କରନ୍ତି ମୋ ମା ମାନେ,
ମଣ୍ଡନମ।
ଆଜ୍ଞା।
ତାଙ୍କ ପାଇଁ ନା ବୈଷ୍ଣବ ଚରଣ ମହାରାଜ ସୁନ୍ଦର ପଦ ଲେଖିଛନ୍ତି।
ଆଚ୍ଛା, କଣ ଲେଖିଲେ?
ଏଇ ଧାଡି ମାନଙ୍କୁ ନା ଆଜ୍ଞା ମାନେ ଆମେ ସମସ୍ତେ ଜୀବନରେ ଗ୍ରହଣ କରିବା କଥା, ଆମେ ଜାଣିବା କଥା। ଏଇଟା କେତେ ସୁନ୍ଦର ପଦ ଲେଖିଛନ୍ତି ବାବା। ଆଜିର ପାଲା ମା ମାନେ ଆନନ୍ଦରେ ଆମକୁ ତ 8 ରାତି ପାଲା ଗାଇବାର ଅଛି ନା, ଆଜି ଆରମ୍ଭ ଅଟେ। ଆମେ ପାଲା କାହିଁକି ହୁଏ ଏତକ ଆଲୋଚନା କରିବା।
ବାସ୍, ବାସ୍, 8 ଦିନ, 8 ଦିନ।
କଣ ମିଳେ?
ଆଜ୍ଞା, 8 ଦିନ।
8 ଦିନ ଆମକୁ ନିର୍ମଳ ଘରନୁ ଚାଟବାର ଅଛି।
ପଲାଇ ଯିବୁ ବେଟା, ବେରଗୁଟି ଆଜ ଭଣ୍ଡାରା ଚଲୁଥିଲା।
ପ୍ରଥମ କଥା ଶୁଣୁ, ପ୍ରଥମ ପଦ ବୈଷ୍ଣବ ମହାରାଜ ଲେଖିଲେ।
ଆଜ୍ଞା, କଣ ଲେଖିଲେ?
ଏ ସତ୍ୟ କଥା ସଦା କହି ନ ପାରିଲେ ଅସତ୍ୟ
କେବେ ନ କୁହ।
ଧର୍ମ କାର୍ଯ୍ୟ ଯଦି କରି ନ ପାରିଲେ
ଅଧର୍ମେ କେବେ ନ ରୁହ।
ସତ୍ୟ କଥା ସଦା କହି ନ
ପାରିଲେ
ଅସତ୍ୟ କେବେ ନ କୁହ।
ଆଜ୍ଞା ମାନେ କେଡ଼େ ସୁନ୍ଦର କଥା ମାଲୋ। ସତ୍ୟ କଥା ସଦା କହି ନ ପାରିଲେ
ଅସତ୍ୟ କେବେ ନ କୁହ।
ଧର୍ମ କାର୍ଯ୍ୟ ଯଦି କରି ନ ପାରିଲେ
ଅଧର୍ମେ କେବେ ନ ରୁହ।
ଯାହା ଦ୍ୱାରା ସତ୍ୟ ନ ହୁଏ ନ କୁହନ୍ତୁ, ତା ବଦଳରେ ଆଜ୍ଞା ମିଥ୍ୟା ମଧ୍ୟ ନ ନୁହେଁ?
କିନ୍ତୁ ଅସତ୍ୟ କହନ୍ତୁ ନାହିଁ।
ସତ୍ୟ କହିବ କାହାକୁ ବାବା ଆନନ୍ଦରେ ଆମେ ମାନେ ଜବରଦସ୍ତି କରିବାନି, ସତ୍ୟ କୁହ।
ନା, ନା, ନା।
କିନ୍ତୁ ତା ସଙ୍ଗରେ ସେ ମଣିଷ ଅସତ୍ୟ ବି ନ କହିବା କଥା ନୁହେଁ? ଆନନ୍ଦରେ ବାପା, ସତ୍ୟ କଥା ସଦା କହି ନ ପାରିଲେ ଧର୍ମ କାର୍ଯ୍ୟ ଯଦି କରି ନ ପାରିଲେ ଯଦି ଆପଣଙ୍କ ଦ୍ୱାରା ଗୀତା ଭାଗବତ ହରିବଂଶ ଦାନ ପୁଣ୍ୟ ନ ହୁଏ, ନ କରନ୍ତୁ, ମନା ନାହିଁ।
ଅସତ୍ୟ କେବେ ନ କୁହ। ଅଧର୍ମେ କେବେ ନ ରୁହ।
କିନ୍ତୁ କୌଣସି ମଣିଷ ଦାନ ଧର୍ମ କୀର୍ତ୍ତନ ଭଜନ କଲା ମଣିଷର ଉପହାସ କରନ୍ତୁ ତାର ଅପମାନ କରନ୍ତୁ
ନାହିଁ, ନାହିଁ। ପ୍ରାର୍ଥନା ବି ଗାଇସୁ ଆଜ୍ଞା।
ଆଜ୍ଞା, କ୍ୟା ବୋଲେ ଏଇଟା?
ସତ କହିବାକୁ କିଆ ଡରିବି?
ବାହ ବାହ ବାହ, ମାଇଣ୍ଡ ବୋଲେ ଫେର କ୍ୟା କର।
ସତ କହିବାକୁ କିଆ ଡରିବି, ମିଛ କହି ପଛେ ମଲେ ମରିବି।
ସତ କହି ପଛେ ମଲେ ମରିବି ବେଟା, ସତ କହି ପଛେ ମଲେ ମରିବି ବେଟା। ଇ ଛୁଆ ମାନେ କାଣା ଗାଇବେ ଗା? ସ୍କୁଲ ଯିବେ ଯେ।
ଏମିତି କିଏ କହିଲା?
ଆଜ୍ଞା, ତୁମେ କିଏ କହିଲା? ତମେ କହୁଛ।
ଆଜ୍ଞା, କେତେବେଳେ କହିଲେ ଆସ?
ଆମର ନିର୍ମଳ ଘରେ ଫୋନ କଲି।
ହଁ,
ସକାଳେ ବେଲେ ଆବ, ସକାଳୁ ଯାଉଛୁ, ସକାଳୁ ଯାଉଛୁ କହୁଛନ୍, ଦେଖିଲା ବେଲେ 11 ବଜେ ପହଞ୍ଚୁଛନ୍।
କି ସରେ ପତରାନୁ?
କି ସରେ ପତରାନୁ?
ସରେ ପତରାନୁ କେନ୍ତା କରୁଥିଲେ?
କେନ୍ତା କରୁଥିଲ?
ହଁ।
ବୁଆ ପୁରୀ ଓ ତରକାରୀ ଖାଇଲ କେଁ?
ବସି ଯାବେ ବସ।
ଯାଅ ହଉଛି ତ ଯାଅ।
ଏ ପୁଅ, ସତ୍ୟ କଥା ସଦା କହି ନ ପାରିଲେ ଧର୍ମ କାର୍ଯ୍ୟ କରି ନ ପାରିଲେ
ଅସତ୍ୟ କେବେ ନ କୁହ।
ଅଧର୍ମେ କେବେ ନ ରୁହ।
ଏ ଶବ୍ଦ ନା ଆଜ୍ଞା 20 ଅକ୍ଷରୀ, 20 ଅକ୍ଷରୀ ଗୀତ ଅଟେ ନୁହେଁ? 20 ଅକ୍ଷରୀ ଗୀତ, ଯେମିତି ହନୁମାନ ଚାଳିଶା ଅଟେ ବାପା।
ଆଜ୍ଞା।
ଏମିତି। କିନ୍ତୁ ଏ 20 ଅକ୍ଷରୀ ପଦକୁ ଆମେ ଅନ୍ୟ ଅନ୍ୟ ରାଗରେ ଗାଇବା।
ଗୋଟିଏ ଗାୟକ ଯଦି ଚେଷ୍ଟା କଲେ, ଗୋଟିଏ ସ୍ୱରରେ ମା ମାନେ ଆମେ ଗୋଟିଏ ଗୀତକୁ ପାଞ୍ଚଟି ସ୍ୱରରେ ଗାଇପାରେ। ଧନମାଲି, କେମିତି? ସତ୍ୟ କଥା ସଦା କହି ନ ପାରିଲେ ଧର୍ମ କାର୍ଯ୍ୟ ଯଦି କରି ନ ପାରିଲେ ପୁଣ୍ୟ କରିବା ପୁଣ୍ୟ କରିବାର ଭାଗ୍ୟ ଯଦି ନାହିଁ,
ଅସତ୍ୟ କେବେ ନ କୁହ। ଅଧର୍ମେ କେବେ ନ ରୁହ।
ପାପ କର୍ମ
ପୁଣ୍ୟ କରିବାର ଅର୍ଥ ଆମ ଭାଇମାନେ ସମସ୍ତଙ୍କ ଭାଗ୍ୟରେ ମା ମାନେ ନାମ ଯଜ୍ଞ କରିବା, ମନ୍ଦିର ଗଢିବା, ଷୋଳ ପାଲା କରିବା ଭାଗ୍ୟ ନଥାଏ, ନୁହେଁ?
ବେଶ।
ପୁଣ୍ୟ କରିବାର ଭାଗ୍ୟ ଯଦି ନାହିଁ, ପାପ କର୍ମ ଅହିଂସାରେ ସଦା ଚଲି ନ ପାରିଲେ
କର୍ମ
ହିଂସାକୁ ମନେ ଧର।
ଆଜ୍ଞା ମାନେ ଆନନ୍ଦରେ ତା ତଳ ଧାଡି ବହୁତ ଲମ୍ବା ଅଟେ, ଏତିକି ଦୂରକୁ ଯିବାନି। ଆଉ ଗୋଟେ ପଦ ଗାଇବା। ଆହା, ଭିକାରୀକୁ ଭିକ ନ ଦେଲେ ନ ଦିଅ।
ଥାଳ ତାର ଭାଙ୍ଗ ନାହିଁ।
ଭିକାରୀକୁ ଭିକ ନ ଦେଲେ ନ ଦିଅ।
ଥାଳ ତାର ଭାଙ୍ଗ ନାହିଁ।
ନିଜ ମାଂସ ଯଦି ଦେଇ ନ ପାରିଲେ ପର ମାଂସ ଖାଅ ନାହିଁ। ଭିକାରୀକୁ ଭିକ ନ ଦେଲେ ନ ଦିଅ।
ଥାଳ ତାର ଭାଙ୍ଗ ନାହିଁ।
ଆହା, ନିଜ ମାଂସ ଯଦି ଦେଇ ନ ପାରିଲେ
ପର ମାଂସ ଖାଅ ନାହିଁ।
କେଡ଼େ କେଡ଼େ ସୁନ୍ଦର ଉପାଧି ଅଛି ଆଜ୍ଞା, ଦେଖନ୍ତୁ, ନୁହେଁ? ଆମ ଓଡ଼ିଆ ମାଟି, ଓଡ଼ିଆ କାବ୍ୟ ଧନରେ ଆଉ ଗୋଟେ ପଦ ଧନ।
ଆଜ୍ଞା। ଏ ପଦକେ ବ୍ୟାଖ୍ୟା କରିପାରିବ କେ?
କଣ?
ପର ମାଂସ, ନିଜ ମାଂସ ଯଦି
କେତେ ଲୋକ କଷ୍ଟ ହେବ।
କାଇଁ କଷ୍ଟ ହେବ?
କଥାବାର୍ତ୍ତା।
କଷ୍ଟ କଲେ ତ କୁଷ୍ଠ ମିଲେ।
ହଁ, କୃଷ୍ଣ।
ବସ୍।
କାହିଁକି?
ଆଜ୍ଞା।
ଭିକାରୀକୁ ଭିକ ନ ଦେଲେ ନ ଦିଅ।
ଥାଳ ତାର ଭାଙ୍ଗ ନାହିଁ।
ଆପଣ ବୁଝୁଅଛ ଏ କଥା?
ହଁ, ଏଟା ସବେ ବୁଝୁଛ।
ହଁ, ନିଜ ମାଂସ ଯଦି ଦେଇ ନ ପାରିଲେ
ପର ମାଂସ
ଖାଅ କାହିଁ?
କାରଣ
କି ବାଗୋ।
ହେଥିରେ ଭାବାର୍ଥ କିଏ ନା ବୁଝୁ, ବୁଝୁଥିଲେ ବି ନା ବୁଝୁ।
ଆମ ଆଜ୍ଞା କଣ କହିଲୁ?
ହେଥିରେ ଭାବାର୍ଥ ଆମେ ନା ବୁଝିଲୁ। ପର ନିଜ ମାଂସ ଯଦି ଖାଇ ନ
ନିଜ ପାଦରେ କଣ୍ଟା ଟିକେ ଗଡ଼ିଲେ ଭାରି କଷ୍ଟ ହୁଏ।
ଦେଇ ନ ପାରିଲେ।
ନିଜ ପାଦରେ କଣ୍ଟା ଗଡ଼ିଲେ ଭାରି କଷ୍ଟ ହୁଏ।
ଆଚ୍ଛା,
ଅନ୍ୟ ଜୀବକୁ ଯଦି ମାରିକି ଖାଉ ଆଜ୍ଞା, ଆମକୁ କଷ୍ଟ ହୁଏ ନା, ନୁହେଁ ମା ମାନେ?
ନାଇଁ, ତାର ମାନେ ମୁଇଁ କିଛି ନା କହିବାର ବୋଲେ ତୁମର ମନେ ମନେ ବକୁଛ।
ତୁ ବହୁତ କିଛି କହିଦେଲୁ ତତେ, ଆଉ ତତେ ଆମେ କିଛି କହୁନି ବୋଲି ତୁ ବିଚାର କରୁ।
ତାର ମାନେ ମୁଇଁ ନା ଠାଡ଼ା ବାଇ ଚଳୁଛ କେ?
ମାନେ ଏତେ ଠାଡ଼ ହେଲେ କେନ୍ତା କରବୁ?
ନାଇଁ, ତୁମେ କାଣା କହୁଛ? ନିଜ ମାଂସ ଯଦି ଖାଇ ନ ଦେଇ ନ ପାରିଲେ ପର ମାଂସ ଖାଅ କାହିଁ?
ଦେଇ ନ
ହଁ।
କାଥେ ଲେଖା ଅଛି?
କାଁ ହେଲା?
ତେର ତ ତମର ଘରେ କିଏ ମରିଗଲା ବେଲେ ଯେ ତୋର ମେଛାକେ ପକେଇ ନେଇଛୁ।
କିଏ?
ତୁଇ।
ଆଜ ପହଲା ଭଗବାନ ଜନ୍ମଦିନ ବୋଲି ପକେଇ ନେବ ସାରିଲା।
ମାନେ ତୋର ହେଲେ ଜନ୍ମଦିନ।
ମୋର ବି ଜନ୍ମଦିନ ଆଜ ବର୍ଥଡେ। ଯେ ତାର ମାନେ ତୁମେ କହୁଛ ନିଜର ମାଂସ ଯଦି ଦେଇ ନ ପାରିଲେ ପର ମାଂସ ଖାଅ।
ମୁଁ କହୁନି, ବୈଷ୍ଣବ ଚରଣ ମହାରାଜ ଲେଖିଛନ୍ତି।
ଲେଖିକିରି
ଗଲତ ଲିଖିନି।
ଏ ଭୁଲ ନା ଲିଖିବା ବୈଷ୍ଣବ ଚରଣ ମହାରାଜ।
ଯଦି ଆମେ ହେଟାକେ ଗଲତ ଭାବମା ବୋଲେ କେତେବେଳେ ବି ଏତ୍କି ମନୁଷ କିଏ ନା ଥିତା ସଂସାର ଥି।
କାହିଁକି?
ସବେ ମରି ଯାତା।
କାରଣ
କେନ୍ତା ମରି ଯାତା ନା ସବେ?
ନିଜର ଘରେ ନିଜ ତତେ ଠାନ ନା ହେତା ବସାରିଲା।
ଆଚ୍ଛା, ପ୍ରମାଣ ଦେବ ବେଲେ ଦିନେ ଜାନମା ବାବୁ।
ପୁରା କ୍ଲିୟର ପ୍ରମାଣ ଦେମି।
ହଁ, ଦିଅ ତ ମଶା।
ମଶା କସୁ ତୋର କେନ୍ ମାରି ଦେଖ, ଗୁଟେ ଛେଲଟେ, ଗୁଟେ ଛେଲଟେ ଜନ୍ମ କରସି କି ବଛରେ କେତେଟା ଜନ୍ମ କରସି?
6 ମାସେ ଚାପେ, ବଛରକ ଦୁଇ ଚାପ।
6 ମାସେ ଚାପେ, ବଛରକ ଦୁଇଟା। ଯଦି ଦୁଇଟା ଦେଲେ ବେଲେ ଚାରିଟା।
ଚାରିଟା ହେଲେ ବର୍ଷକ।
ବଛରକ ଗୁଟେ ଛେଲଟେ ଚାରିଟା।
ଚାରିଟା।
କୁକୁରା ମାନେ ଅଣ୍ଡା ଦେସନ୍, କେତେଟା ଦେସନ୍?
କେତେଟା ଏଇଟା?
କେନ୍ଟା 15ଟା, କେନ୍ଟା 20ଟା।
ଚିଆଁ ହେଲା ବେଲେ?
ଯଦି ବଛରକ 20ଟା ଚିଆଁ ହେଲେ, କେତେ ଗୁଟେ ଥି 20ଟା ଚିଆଁ ହେଲେ,
ହଁ।
ଘୁଷୁରା ମାନେ କେତେଟା ଦେସନ୍?
ଆଚ୍ଛା।
କେନ୍ଟା 11ଟା।
11ଟା କାଣା ସଲା, 25ଟା।
18ଟା, 25ଟା।
30ଟା ଛୁଆ।
ଦର୍ଜନ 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 ଦର୍ଜନ।
ବାସ୍! ଆଉ ବତକ ମାନେ କେତେଟା ଦେସନ୍?
କେତେଟା?
ମହିକେ ପଚାର।
ବୋଲେ ହେଟାକେ
କେନ ଦେଖିଲୁ ଯେ?
କେନ ଦେଖିଲୁ ରେ ବୁଆ?
ଯା ଦେଖବୁ ଯେ ମହି ଘରେ ହେତ୍କି ମନୁଷ ନା ଥିବେ, ବତକ ଯେତ୍କି ଥିବେ।
ହିସାବ କରବୁ ହେତ୍କି ନା। ଯେ ଯଦି ହେତ୍କି ଦେବେ ବୋଲେ ଆମେ ମନୁଷ ମାନେ ବଛରେ ବି କେତେଟା ଜନ୍ମ ହେସୁ?
ମାତ୍ର ଗୁଟେ।
ମନୁଷ ମାନେ ଆମେ କେତେଟା ଜନ୍ମ ହେସୁ?
ଗୁଟେ।
ମାତ୍ର ଗୁଟେ।
ଭଲୁ ବୁଲା ହେଇଗଲେ।
ଭଲୁ ବୁଲା ଗୁଟେ ଜଲା ଦିଆ ହେଇଗଲେ ହେଇଯିବେ। ବାଇ ମିଷ୍ଟେକ୍ ଥି। ହେଲା ତ ଆମେ ବଛରକୁ ଗୁଟେ।
କଣ କହିବା?
ଆଜ୍ଞା, ଏଇଟା କହୁଛେ କି ତାର ମାନେ ଯଦି ପଶୁ ପକ୍ଷୀ କୁକୁଡ଼ା ମାନେ କେନ୍ଟା 15ଟା, କେନ୍ଟା 20ଟା, ଛେଲ ମାନେ କେନ୍ଟା ଚାରଟା, ଘୁଷା ମାନେ ଆଠଟା, ତାର ମାନେ ବଦ କୁଚିଆ ମାନେ ହୁଦା ହୁଦା ହେବେ, ଖସି ମାନେ ଏକଦମ ପାହାଡ଼ ପାହାଡ଼ ବୁଲବେ। ଯଦି ହେ ଖସି ମାନକୁ ନା ମାରମା, ହେ କୁକୁଡ଼ା ମାନକୁ ନା ମାରମା, କାଣା ନଙ୍ଗଲ ଫାଡ଼ମା? ତୋର ଘରେ ତତେ ଠାନ୍ନା ହେ ଶଲା ଏନ୍ତା ଥିବା। ନା ମାରବୋ। ଏଟା ମୋର ପାର୍ଟି।
ବସ୍।
ହେ ରାମା। ହେ ଭକୁଆ।
ଆଚ୍ଛା।
ଏକ ଥଉଁ ଥଉଁ ନେ ପାରୁଛୁ ଦେଖି ରେ ଭକୁଆ, ଏକ ଥଉଁ ଥଉଁ ନେ ପାରୁଛୁ ଦେଖି। ଦେଖେଇ ହେବାର ଲାଗି କେତେ ସିନ୍ଦୁର କଜଲ ମାଖି।
ଆଚ୍ଛା।
ଏ ଦେଖେଇ ହେବାର ଲାଗି କେତେ ସିନ୍ଦୁର କଜଲ ମାଖି ରେ ଭକୁଆ।
ଏକ ଥଉଁ ଥଉଁ ନେ ପାରୁଛୁ ଦେଖି, ଦେଖେଇ ହେବାର ଲାଗି କେତେ ସିନ୍ଦୁର କଜଲ ମାଖି, ଦେଖେଇ ହେବାର ଲାଗି କେତେ ସିନ୍ଦୁର କଜଲ ମାଖି ରେ ଭକୁଆ। ଏକ ଥଉଁ ଥଉଁ ନେ ପାରୁଛୁ ଦେଖି।
ଧନରେ, ପୁରା ବଲଦକେ ହୁରୁମ ଲଡୁ, ସଥର ବଲଦେ କୁର୍ରା ଛିଡୁ।
ପୁରା ବଲଦକେ ହୁରୁମ ଲାଡୁ, ସଥର ବଲଦେ କୁର୍ରା ଛିଡୁ।
ପୁରା ବଲଦକେ ହୁରୁମ ଲଡୁ, ସଥର ବଲଦେ କୁର୍ରା ଛିଡୁ।
ପୁରା ବଲଦକେ ହୁରୁମ ଲାଡୁ, ସଥର ବଲଦେ କୁର୍ରା ଛିଡୁ।
କାଦ ଗୁହାଲେ ମୁଠେ ପୁଆଲେ, କାଦ ଗୁହାଲେ ମୁଠେ ପୁଆଲେ। ବୁଢ଼ୀ ଗାଏକେ ବାନ୍ଧି ରେ
ଭକୁଆ, ଏକଦମ ତୋରେ ପାରୁଛୁ ଦେଖି। ଦେଖେଇ ହେବା ଲାଗି କେତେ ସିନ୍ଦୁର କଜଳ ମାଖି, ଦେଖେଇ ହେବା ଲାଗି କେତେ ସିନ୍ଦୁର କଜଳ ମାଖି ରେ ଭକୁଆ, ଏକଦମ ତୋରେ ପାରୁଛୁ ଦେଖି।
ମା ଲୋ ମୋର, ମନ୍ଦିରକୁ ଯାଇ ଆମେ ଦେବତାଙ୍କୁ ପୂଜା କରୁ, ଦିଅଙ୍କ ପୂଜା। କିନ୍ତୁ ଘରର ଦେବତାର ସେବା ହୁଏନି, ମା ବାପାର ସେବା ହୁଏନି, ସ୍ୱାମୀର ସେବା ହୁଏନି। ଏ ମୋ ଆଜ୍ଞା ମାନେ, ଗୀତ ତ ସମ୍ବଲପୁରୀ ଗୀତ ଅଟେ, କିନ୍ତୁ ତାର ଭାବ ତ ଭାରି ସୁନ୍ଦର ଅଟେ। ମା ବୁଆକେ ଧରବୁ ଠେଙ୍ଗା, ମରିଗଲେ ନେବୁ ଗଙ୍ଗା ଗୟା।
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 ମା ବୁଆକେ ଧରବୁ ଠେଙ୍ଗା,
ମରିଗଲେ ନେବୁ ଗଙ୍ଗା ଗୟା।
ଆରେ କାଦ ଗୁହାଲେ ମୁଠେ ପୁଆଲେ, ବୁଢ଼ୀ ଗାଏକେ ବାନ୍ଧି
ରେ ଭକୁଆ,